ହ୍ୟାଲୋ, ହାଇ, ନମସ୍କାର, ଗୁଡ଼୍ ମର୍ଣ୍ଣିଂ, ଓମ୍ ସାଇରାମ। ମୁଁ ଦେଉଥିଲି ଯେ ଆପଣ ସମସ୍ତଙ୍କୁ ମୁଁ welcome କରୁଛି। ଆଶା କରୁଛି ଆପଣ ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆଉ ଏମିତିରେ ତ ଘରେ ଟିକେ ଟାଇମ୍ ହେଉନି, ତ ମୁଁ ଭିଡ଼ିଓ ଡେଲି ବନେଇ ବି ପାରୁନି। ଆଉ ଆଜି ତ ସଣ୍ଡେ, ସମସ୍ତଙ୍କର ବି ଛୁଟି ଥିବ, ଅଫିସ୍ ଫଫିସ୍ ସମସ୍ତଙ୍କ ପ୍ରାୟ ଛୁଟି। ଆଉ ଏବେ ତ କରୋନା ଯେଉଁ ପ୍ରକାର ହେଲାଣି, ଯେଉଁ ବହୁତ ମାନେ ବଢ଼ି ଚାଲିଛି, ସେଥିପାଇଁ ତ ଘରେ ପ୍ରାୟ ସମସ୍ତେ ନାଇଟ୍ କର୍ଫ୍ୟୁ ଷ୍ଟାର୍ଟ ହେଇଯାଇଛି। ଆଉ କରୋନା ଯୋଗୁଁ ଘରେ ବି ପ୍ରାୟ ସମସ୍ତେ ରହୁଥିବେ, ୱାର୍କ ଫ୍ରମ୍ ହୋମ୍ ବି କରୁଥିବେ କେତେଜଣ। ଆଉ ଯାହାର ଅଫିସ୍ ଖୋଲା ଥିବ ଯାଉଥିବେ, କିନ୍ତୁ ନହେଲେ ତ ପ୍ରାୟ ୱାର୍କ ଫ୍ରମ୍ ହୋମ୍ ହିଁ ଚାଲିଛି କାମ। ଆଉ ସଣ୍ଡେରେ ତ ମୁଁ ସବୁ ସଣ୍ଡେରେ ପ୍ରାୟ ବାହାରକୁ ବୁଲିଯାଏ। ଯାହାହେଲେ ଟିକେ ଟିକେ କିଛି ହଉ ପଛେ, ଅଳ୍ପ ସମୟ ପାଇଁ ବି ଟିକେ ବାହାରକୁ ବୁଲିଗଲେ ମୋତେ ଭଲ ଲାଗେ, କାରଣ ମୋ ହଜବେଣ୍ଡଙ୍କର ସଣ୍ଡେ ହିଁ କେବଳ ଛୁଟି ଥାଏ ଅଫିସ୍। ଆଉ ଏବେ କିନ୍ତୁ କରୋନା ଯୋଗୁଁ ଯିବାକୁ, ବାହାରକୁ ବୁଲି ଯିବାକୁ ବହୁତ ଡର ଲାଗୁଛି। ଆଉ ଯିବାକୁ ଇଚ୍ଛା ଥିଲେ ବି ମାନେ ଇଚ୍ଛାଟା ଭାଙ୍ଗି ଯାଉଛି, ଡର ଲାଗୁଛି କାଳେ କରୋନା ଯୋଗୁଁ କିଛି ଅସୁବିଧା ହେବ। ସେଇଥିପାଇଁ ମୁଁ ସଣ୍ଡେରେ ଏବେ ଆଉ ଯାଉନି, ଘରେ ହିଁ ରହିଯାଇଛି। ଆଉ ଆଜି ସଣ୍ଡେରେ ଚାଲନ୍ତୁ କ'ଣ କରିବା, ବହୁତ ସାରା ଖାଇବା। ଆଜି ତ ସଣ୍ଡେରେ ହିଁ ତ ଏମିତିରେ ବହୁତ ସବୁଦିନ ତ ଖାଇବା ବନା ହୁଏ, କିନ୍ତୁ ସଣ୍ଡେରେ ତ ଆଉ ଟିକେ ଖାଇବାଟା ଅଧିକ ପରିମାଣ ବନା ହୁଏ, କାରଣ ଯେହେତୁ ସମସ୍ତେ ଛୁଟି ଘରେ ଥାଆନ୍ତି, ଅଫିସ୍ ନଥାଏ, ଆଉ ସେଦିନ ହିଁ ଖାଇବାଟା ବହୁତ ମାନେ ଅଧିକ ବହୁତ ପରିମାଣରେ ବନା ହୁଏ ବା ବହୁତ ଆଇଟମ୍ ବନା ହୁଏ। ଆଉ ଚାଲନ୍ତୁ ପୁଣି ରୋଷେଇ ଷ୍ଟାର୍ଟ କରିବା, ସବୁ ଜିନିଷ ପୁଣି ଷ୍ଟାର୍ଟ ହେବ, କାହିଁକିନା ସେଇଟା ତ ସବୁଦିନ ନୀତିଦିନ ଆମର କାମ, ସେଇଆ ହିଁ ଷ୍ଟାର୍ଟ କରିବି। ଆଉ
ଆଜିର ଲଞ୍ଚରେ ମୁଁ ବନେଇଛି ଦେଖନ୍ତୁ ମାଛ ଭଜା, ମାନେ ଛୋଟ ମାଛ ଭଜା, ସେଇଟା ତ ଦେହ ପାଇଁ ବହୁତ ଭଲ ଖାଇବା କଥା। କଲରା ଛଣା ଛାଣିଛି ଆଉ ଶାଗ ଭାଜିଛି, ଦେଖନ୍ତୁ ଶାଗ ଭାଜିଛି, ପାଗ ବି ବନେଇଛି, ଆଉ ଛତୁ ବି ଭାଜିଛି ତାକୁ ପିଆଜ ପକେଇକି, ଆଉ ପ୍ଲେନ୍ ବି ସାଧା ବି ଭାଜିଛି, ଆଉ ଭାତ ତ ଦୁଇ ପ୍ରକାର ରାନ୍ଧିଛି। ଆଉ ଏଠି ତାପରେ ବନେଇଛି ବଡ଼ି ଗୁଣ୍ଡ, ସାଲାଡ଼, ଏତିକି ହିଁ ବନେଇଛି ଆଜିର ଲଞ୍ଚରେ।
ଲଞ୍ଚ ତ ସରିଲା, ଖାଇବା ପିଇବା ସରିଲା, କିନ୍ତୁ କ୍ରିସ୍ ଶୋଇପଡ଼ିଲାଣି। ସେଇଥିପାଇଁ କ୍ରିସ୍କୁ ଲୁଚେଇକି ମୁଁ ଗୋଟେ ଜିନିଷଟେ ଆଣିଛି ଆଉ ଆପଣମାନଙ୍କ ସହିତ ହିଁ ସେୟାର କରିବି, କାହିଁକିନା କ୍ରିସ୍ ଥିଲେ କହିବ ନାଇଁ ମୁଁ ଖାଇବି। ଏବେ ତ ଥଣ୍ଡା ପାଗରେ ବି ଖାଇବା କଥା ନୁହଁ, କରୋନା ବି ଯେଉଁ ପ୍ରକାର ହେଲାଣି ଏସବୁ ଖାଇବା କଥା ନୁହଁ, କିନ୍ତୁ ମୋତେ ଟିକେ ଭଲ ଲାଗେ, ମାନେ ଖାଇସାରିଲା ପରେ, ଲଞ୍ଚ ପରେ ଟିକେ ଖାଇବାକୁ, ଲଞ୍ଚ ହଉ ଡିନର୍ ପରେ ହଉ, ମୋତେ ଟିକେ ଏଇଟା ଖାଇବାକୁ ଭଲ ଲାଗେ। ସେଇଥିପାଇଁ ମୁଁ କ୍ରିସ୍ ଶୋଇପଡ଼ିଲା ପରେ ହିଁ ପଳେଇ ଆସିଛି, ଆଉ ସେଥିପାଇଁ ଖାଇବି। କ୍ରିସ୍ ଆଗରେ ଦେଖିଲେ ସେ ଖାଇବ ଆଉ ତାକୁ ଥଣ୍ଡା ହେବ। ଦେଖନ୍ତୁ ଆଇସ୍କ୍ରିମ୍, କାହାକୁ ଭଲ ଲାଗେ ଆଇସ୍କ୍ରିମ୍? ଆଉ ମୋତେ ତ ବହୁତ ଭଲ ଲାଗେ। ମୁଁ ଆଗରୁ ତ ବହୁତ ଆଣିକି ଫ୍ୟାମିଲି ପ୍ୟାକ୍ ଖାଏ, କିନ୍ତୁ ଏବେ ତ ଆଇସ୍କ୍ରିମ୍ ଖାଇବା ବନ୍ଦ କରିଦେଇଛି, କାରଣ ଟିକେ ମୁଁ ୱେଟ୍ ଲସ୍ କରିବାକୁ ଚାହୁଁଛି, ସେଥିପାଇଁ ଆଇସ୍କ୍ରିମ୍ ଖାଉନି, କାରଣ ମୋର ୱେଟ୍ ବଢ଼ିଯିବ ବୋଲି ଡର ଲାଗୁଛି। କିନ୍ତୁ ଇଚ୍ଛା ହେଲା ଖାଇବା ପାଇଁ, ଆଉ ସେଥିପାଇଁ ବଡ଼ ଡବାଟେ ଆଣିକି ବି ରଖିଛି ଫ୍ରିଜ୍ରେ, ସେଠୁ ଟିକେ ଟିକେ କାଢ଼ିକି ଖାଇବି। ଆଉ ମୁଁ ତ ଘରେ ତ କେହି ଖାଆନ୍ତିନି ଆମର, କେବଳ ମୁଁ ହିଁ ଏକଲା ହିଁ ଖାଏ, କାହିଁକିନା ମୋ ହଜବେଣ୍ଡ ଖାଆନ୍ତି ବା ମୁଁ ଖାଏ, ଆମେ ଦୁଇ ଜଣ ହିଁ ଖାଉ, ଆଉ ନହେଲେ କେହି ବି ଖାଆନ୍ତିନି। ମୁଁ ଏଇଟା କାଢ଼ିବି, ଖାଇଛି ଏତିକି, ଖାଇସାରିଲିଣି, ଆଉ ଏତିକି ଅଛି, ଏତିକି ବି ମୁଁ ବୋଧେ ଅଳ୍ପ ଦିନେ ସାରିଦେବି। ମୋତେ ବହୁତ ଭଲ ଲାଗେ, ଟେଷ୍ଟ ଲାଗେ। ବେଶୀ ଖାଇବିନି, ମୋତେ ବି ଥଣ୍ଡା ହେଇଯିବ, କରୋନା ଡର ଲାଗୁଛି, କିନ୍ତୁ ଖାଇବାକୁ ତ ଇଚ୍ଛା ହେଉଛି, ସେଥିପାଇଁ ଟିକେ ଖାଇଦେବା। ଆଉ ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରିବି ବୋଲି ବାହାରିଲି। ଆଉ କାହାକୁ ଆଇସ୍କ୍ରିମ୍ ଭଲ ଲାଗେ ଥଣ୍ଡାରେ? ସେଥିପାଇଁ ଗରମ ଦିନେ ତ ଆଇସ୍କ୍ରିମ୍, କୋଲ୍ଡ ଡ୍ରିଙ୍କସ୍ ଖାଇବାକୁ ବହୁତ ମଜା ଗୋଟେ ଅଲଗା ଥାଏ, କିନ୍ତୁ ଖାଇବା ପାଇଁ ଡର ଲାଗେ କରୋନାରେ। ଏତିକି ହିଁ ଆଣିଛି, ଅଳ୍ପ ହିଁ ଖାଇବି, ବେଶୀ ଖାଇବିନି, ଥଣ୍ଡା ହେଇଯିବ, ଡର ଲାଗୁଛି। ପୁଣି ସବୁବେଳେ ଏସିରେ ଶୋଇ ଶୋଇ ମୋତେ ତଣ୍ଟି ଫଣ୍ଟି ଦରଜ ହେଲା ପରି ଲାଗୁଛି, ସେଇଥିପାଇଁ ଭାବୁଛି ବେଶୀ ଖାଇଲେ ଆଇସ୍କ୍ରିମ୍। ବର ଆଇସ୍ରେ ଥିଲା ନା, ଥଣ୍ଡା ହେଇକି ଅଛି। ଚକୋଲେଟ୍ ଫ୍ଲେଭରଟା ଭଲ ଅଛି ଟେଷ୍ଟ। ଚକୋଲେଟ୍ କାହାକୁ ଭଲ ଲାଗେ, କାହାକୁ ଭାନିଲା ଭଲ ଲାଗେ, ମୋତେ ସବୁ ପ୍ରକାର ଭଲ ଲାଗେ, ସବୁ ଫ୍ଲେଭର୍ ମୋତେ ଭଲ ଲାଗେ, ଯେଉଁ ଫ୍ଲେଭର୍ ଦେଲେ ବି ମୋତେ ପସନ୍ଦ ଆଇସ୍କ୍ରିମ୍। ଆଉ ସେଥିପାଇଁ ଆଇସ୍କ୍ରିମ୍ ତ ଯାହା ଥିଲେ ବି ମୁଁ ସାରିଦିଏ, ଘରେ ମୁଁ ଏକଲା ହିଁ ଖାଇଦିଏ। କ୍ରିସ୍କି ଦିଅନ୍ତି, କିନ୍ତୁ ଛୋଟ ଛୁଆ ତାକୁ ଥଣ୍ଡା ହେବ ଏସବୁ ଖାଇଲେ, ସେଇଥିପାଇଁ ତାକୁ ଦିଏନି, ମୁଁ ହିଁ ଲୁଚେଇ ଲୁଚେଇ ଖାଇଦିଏ। ଟିକେ ବଡ଼ ହେଲା ପରେ ତାକୁ ପୁଣି ଦେବି, ସେ ଖାଇବ, କିଛି ବି ଅସୁବିଧା ନାହିଁ, କିନ୍ତୁ ଏବେ ତାକୁ ଦେଉନି। ଚାଲନ୍ତୁ ତ ଖାଇ ସାରିଦେବି, ତାପରେ ଟିକେ ରେଷ୍ଟ ନେବି। କ୍ରିସ୍ ଶୋଇଛି, ମୁଁ ଟିକେ ବି ରେଷ୍ଟ ନେବି।
ଡରୁଛି, ନଖ କାଟିବନି। କିଛି ହବନି ସୋନା, କିଛି ହବନି। ନାଇଁ ନାଇଁ ନାଇଁ, କିଛି ହବନି। ନାଇଁ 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 ନା। Oh, very nice. Very nice. ମୋ ନଖ କାଟିଦେଉଛି। ମୁଁ ତାର କାଟିଦେଲି, ମୁଁ ତାର କାଟି ଦେଇଛି, ସେ ମୋର କାଟିଦେବ। ଏବେ ରିମୋଟ୍ କ'ଣ ନେଲା? ନଖ କାଟୁଛି। କାଟୁଛି। ନାଇଁ, କିଛି ହବନି କ'ଣ? କାଟୁଛି ତ। ଆସ୍ତେ, ଧୀରେ ଧୀରେ, ଆସ୍ତେ। ବହୁତ ଜୋରେ କାଟୁଛି। ଓ, କାଟିଲା, କାଟିଲା।
କିଛି ହବନି।
ଫୁଙ୍କିବ, କାଟିବ, କାଟୁଛି।
କାଟିବ ନୁହଁ।
କାଟୁଛି, ବହୁତ ଜୋରେ କାଟୁଛି। ନା ନା ନା, କାଟୁଛି।
ସେମିତି ସେମିତି।
ଏଇଟା କାଟୁଛି, କାଟିଯିବ ମୋର, ବ୍ଲଡ ବାହାରିବ।
କିଛି ହବନି।
କିଛି ହବନି, କିନ୍ତୁ ହଉଛି ତ। କାନ୍ଦିବନି, ବହୁତ ଦୁଃଖ ଲାଗୁଛି।
ନାଇଁ, କିଛି ହବନି।
ନା। ନା, ଆସ୍ତେ କିନା କାଟିବ। ନଖ କାଟା ଚାଲିଛି।
କୋଉଠି?
କାଟୁଛି, କାଟୁଛି।
ନା ନା, କିଛି ହବନି।
ଏପଟେ ଏପଟେ।
ହଁ, ଦେଖ, କିଛି ହବନି।
ଏପଟେ ଦେଖୁକି କାଟୁନାହାନ୍ତି, ଦେଖିବେ ନା ସମସ୍ତେ। କାଟିଲା।
ଏପଟେ ଏପଟେ ବେଶୀ ହେଇଛି।
କାଟୁଛି ହେବି।
କିଛି ହବନି।
କିଛି ହବନି କଣ? କାଟୁଛି ତ, କାଟୁଛି। ନୋ ନୋ, କାଟୁଛି।
କିଛି ହବନି।
କାନ୍ଦ ଲାଗୁଛି।
ନାଇଁ, କିଛି
କାନ୍ଦ ଲାଗୁଛି।
କିଛି ହବନି। କିଛି।
ନା। ନା, ମୁଁ ଡର ଲାଗୁଛି।
ନାଇଁ ନାଇଁ।
ମୁଁ ଡର ଲାଗୁଛି।
ନାଇଁ, ତୁ ସୁନ୍ଦର ଭାବରେ ବସି କାଟି।
ସୁନ୍ଦର ଭାବରେ ବସି।
ତୁ ବସି।
ବସିଛି ସୁନ୍ଦର ଭାବରେ।
କାନ୍ଦୁନି।
କାଟିବ।
ନା ନା।
କାଟିବ।
ନାଇଁ, କାଟିବନି।
କାଟିବ ବେବି। ହୁଁ, ଫୁଙ୍କୁଛ କଣ? କାଟିଦିଅ ଟିକେ।
ତାକୁ ଇଏ ତ ଥଣ୍ଡା ଥଣ୍ଡା, ଏଟାକୁ ଇଏ ଅଛି ଥଣ୍ଡା।
ଆଉ ତମେ ତ ଟିଭି ଦେଖୁଛ, ଆଉ କାଟିବ କେମିତି? କାଟିଦିଅ।
ତ ନେବି ଥଣ୍ଡା ଥଣ୍ଡା।
କାଟିଦିଅ। କାଟୁନ, ଭଲରେ ଧରିପାରୁନ। ବସୁନ ଏଠି, ଖଟ ଉପରେ ବସ।
ପାଖକୁ ଆସ।
ନଖ କଟା ଚାଲିଛି ଆମର, ନଖ କଟା ମିଶନ ଚାଲିଛି। କାଟ, ହାତ କାଟି ହେଇଯିବ ମୋର, କାଟି ହେଇଯିବ ନା ତ? ତମ ହାତ କାଟି ହେଇଯିବ, ବ୍ଲଡ ବାହାରିବ। ନଖ କାଟୁଛି, ନଖ କାଟିବ, ମାଂସ କାଟିଦେବ ଭାଇ। କାଟୁଛି ବେବି, ଗଲା ଗଲା। ଏଇଠି ମୁଁ ଚିକେନ୍ ତ କଷା କରିବି, ସେଇଥିପାଇଁ ଏଥିରେ ଲୁଣ, ହଳଦୀ, ଦହି ପକାଇ ତାକୁ ମ୍ୟାରିନେଟ୍ କରି ରଖିଛି। ତାପରେ ପିଆଜ, ଏଇଠି ପିଆଜ ଭାଜିବି, ତାପରେ ପକାଇକି ତାକୁ କଷେଇବି। ଆଉ ଏପଟେ ଚିକେନ୍ ପକୋଡ଼ା ପାଇଁ ମୁଁ ମସଲା କରିକି ଚିକେନ୍କୁ ଗୋଳେଇକି ରଖିଛି। ଚିକେନ୍ ପକୋଡ଼ା ବି ବନେଇବି ଖାଇବା ପାଇଁ। ଏଇଠି ଦେଖନ୍ତୁ, ମୁଁ ତେଲ ଗରମ ହେଇଗଲାଣି। ମୁଁ ଏଥିରେ ତେଜପତ୍ର, ଗୁଜୁରାତି ଟିକେ ପକାଇଦେବି। ତାପରେ ପିଆଜ ପକାଇ ତାକୁ ଭାଜୁଛି।
ପିଆଜ ଭାଜିଲା ପରେ ଅଦା ରସୁଣ ପେଷ୍ଟ କରି ରଖିଛି, ତାକୁ ଅଦା ରସୁଣ ପେଷ୍ଟ ପକାଇବି, ଟମାଟୋ ପକାଇବି, ଆଉ ସବୁ ମସଲା ଗୁଣ୍ଡ, ଚିକେନ୍ ମସଲା, ଧନିଆ ପାଉଡ଼ର ସବୁ ପକାଇ, ଲୁଣ ହଳଦୀ ପକାଇ ଚିକେନକୁ ପକାଇବି। ତାପରେ ତାକୁ ଘୋଡ଼େଇ ଦେବି। ଚିକେନ୍ ହେଲା ପରେ ଗରମ ମସଲା ପକାଇବି, ବାସ୍ ହେଇଯିବ ଚିକେନ୍ ମୋର କଷା ରେଡ଼ି ହେଇଯିବ। ଆଉ ଏପଟେ ମୁଁ ଚିକେନ୍ ପକୋଡ଼ା ବନାଉଛି। ଆଉ ଚିକେନ୍ ପକୋଡ଼ା ବନେଇଲେ ଆମେ ସମସ୍ତେ ଖାଇବୁ, ସେଇଥିପାଇଁ ବନାଉଛି। ଦେଖନ୍ତୁ, ଏସବୁ ତ ଚାଲିଛି। ଆଜି ପୁରା ନନଭେଜ୍, ନନଭେଜ୍, ନନଭେଜ୍ରେ ହିଁ ଚାଲିଛି। ଆଉ ଚିକେନ୍ ପକୋଡ଼ା ତ ଏମିତିରେ ମୁଁ ଖାଇଦେଲେ ମୋ ରାତିରେ କିଛି ବି ଖାଏନି, ସେମିତି ହିଁ ଶୁଏ ଆଉ ସେମିତି ଶୋଇବି ବୋଧେ ଭାବୁଛି।
କ୍ରିସ୍ ତ ମୋର ସକାଳେ ଦେଖିଛନ୍ତି ନଖ କାଟି ଦେଇଛି, ମାନେ କାଟିନି, ସେ ଏମିତି କାଟିବ ବୋଲି ଯାଉଥିଲା, କିନ୍ତୁ ମୁଁ ତାକୁ ମନା କରିଛି। କାରଣ ମୁଁ ତାର ନଖ କାଟିଲି, ସେ କହିଲା ମାମା ମୁଁ ତୋର ବି ନଖ କାଟିଦେବି। ଦେଖିଲେ ତ ସକାଳେ ମୁଁ ତା ନଖ କାଟିବ, ସେ ମୋ ନଖ କାଟିବ, ଜବରଦସ୍ତ ବାହାରିଲା, ନଖଟା କାଟି ଦେଇଛି। ଏମିତିରେ ନେଲ୍ ପଲିସ୍ ଲଗେଇ ଲଗେଇ ବୋଲି ବହୁତ ଦିନରୁ ଭାବିଛି, କିନ୍ତୁ ଲଗେଇ ପାରିନି। ଆଜି ଫାଇନାଲି ଆପଣମାନଙ୍କ ଆଗରେ ହିଁ ଲଗେଇବି, ଇଚ୍ଛା ହେଇଛି। ଯେହେତୁ କ୍ରିସ୍ର ନଖ କାଟି ଯାଇଛି, ସେଇଥିପାଇଁ ଇଚ୍ଛା ହେଇଛି ଆଉ ନେଲ୍ ପଲିସ୍ ଲଗେଇବା ପାଇଁ। ଆଉ ମୁଁ ଆଜି ଆପଣମାନଙ୍କ ଆଗରେ ହିଁ ନେଲ୍ ପଲିସ୍ଟା ଲଗେଇବି। ମୋତେ ପିଙ୍କ କଲର୍ଟା ତ ବହୁତ ଭଲ ଲାଗେ, ଏଇ କଲର୍ ନେଲ୍ ପଲିସ୍, ଆଉ ଏଇ କଲର୍ ହିଁ ଲଗାଉଛି ଆଜି। ମୋତେ କେତେବେଳେ ଏମିତିରେ ଟାଇମ୍ ବି ହୁଏନି, ମାନେ ଲଗେଇବି ଟିକେ ବୋଲି ନେଲ୍ ପଲିସ୍ ରିମୁଭର୍ ସବୁବେଳେ ଛଡ଼େଇ ଦେଇଥିବି, କିନ୍ତୁ ଲଗେଇ ପାରେନି, ଟାଇମ୍ ହୁଏନି। କିନ୍ତୁ ଏବେ ଟିକେ ଆଜି ଟାଇମ୍ ହେଇଛି କ୍ରିସ୍ ଯୋଗୁଁ ନଖ, ସେଇଥିପାଇଁ ନେଲ୍ ପଲିସ୍ ଲଗା ଚାଲିଛି ମୋର। ହେଇଗଲା, ଖାଲି ହାତରେ ଲଗେଇଛି ପିଙ୍କ କଲର୍ଟା। ଆଉ ନେଲ୍ ପଲିସ୍ ତ ଲଗେଇ ସାରିଛି। ଏଇଟା ଟିକେ ଜଷ୍ଟ ଶୁଖିଲା ପରେ ମୁଁ ଏଇ ଗ୍ଲିଟରଟାକୁ ଲଗେଇବି। ମୋତେ ଗ୍ଲିଟରଟା ବହୁତ ଭଲ ଲାଗେ, କାହିଁକିନା ଗ୍ଲିଟରଟା ମାନେ କଲର୍ଟା ତା'ର ମୋତେ ସାଇନିଂ କରେ, ଆଉ ଏମିତିରେ ବି ବହୁତ ସମୟ ଲାଷ୍ଟିଂ କରେ। ସେଥିପାଇଁ ପିଙ୍କ କଲର୍ ଉପରେ ମୁଁ ଗ୍ଲିଟର ଲଗେଇବି। ଦେଖାଉଛି ଆପଣମାନଙ୍କୁ କେମିତି କ'ଣ। ଏମିତିରେ ତ ନେଲ୍ ପଲିସ୍ ଆଣିକି ମୁଁ ରଖେ, କିନ୍ତୁ ମୋର ଶୁଖିଯାଏ, କାରଣ ମୁଁ ଲଗେଇ ହିଁ ପାରେନି। ମାନେ ଲଗେଇବି ଲଗେଇବି ଭାବିଥିବି, ନେଲ୍ ପଲିସ୍ ଲାଗିନଥିବ, ନଖରେ ବି ନଥିବ, ମାନେ ଲଗେଇ ପାରେନି। ଆଉ ମ୍ୟାଚିଂ କରି ତ କେବେ ବି ଲଗେଇ ହୁଏନି। ମ୍ୟାଚିଂ କରି ସବୁ ପ୍ରକାର ଆଣିକି ରଖିଥିବି, କିନ୍ତୁ ମ୍ୟାଚିଂ କରି ଲଗେଇକି ଯାଇ ହୁଏନି କୁଆଡ଼େ ବାହାରକୁ। ସେମିତିରେ ମୁଁ ଯେଉଁଟା ହେଲା ପସନ୍ଦ ହେଲା ସେଇଟା ଲଗେଇଦିଏ। ଗ୍ଲିଟରଟା ଦେଖନ୍ତୁ, ଗ୍ଲିଟରଟା ଲଗେଇଲେ କେତେ ସାଇନିଂ କରିବ, ବହୁତ ଭଲ ଲାଗେ ମୋତେ ଗ୍ଲିଟରଟା। ମୁଁ ବହୁତ ବେଶୀ ବି ଲଗେଇନି ଗ୍ଲିଟର, ମାନେ ଜଣା ପଡ଼ିବନି ଯେମିତି। ଦେଖନ୍ତୁ, ମାନେ ଅଳ୍ପ ଅଳ୍ପ ସାଇନିଂ କରୁଛି, ଏମିତି ସାଇନିଂ କରୁଛି। ଆଉ ପିଙ୍କ କଲର୍ ତ ମୋତେ ଭଲ ଲାଗେ, ମାନେ ପିଙ୍କ କଲର୍ କ'ଣ, ମାନେ ଲାଇଟ୍ କଲର୍ ନେଲ୍ ପଲିସ୍ ମୋତେ ଟିକେ ପସନ୍ଦ। ଆଉ ସେଇଥିରେ ଗ୍ଲିଟର ଲଗେଇଲେ ମୋତେ ଟିକେ ବହୁତ ଭଲ ଲାଗେ, ସେଇଥିପାଇଁ ମୁଁ ଗ୍ଲିଟରଟି ହିଁ ଲଗେଇଛି। ଶୁଖିଲା ପରେ ହିଁ ହେବ। ଆଉ ତ ସବୁ କାମ ସରିଲା, ମୁଁ ରାତିରେ ହିଁ ନେଲ୍ ପଲିସ୍ ଲଗେଇବାକୁ ଟାଇମ୍ ମିଳିଲା ମୋତେ, କାରଣ ଦିନବେଳା ତ ମୋତେ ଟାଇମ୍ ହୁଏନି। ଏମିତି ଟିକେ ଟାଇମ୍ ମିଳିଲେ ମୁଁ ଟିକେ ରେଷ୍ଟ ନେଇଯାଏ। ଆଉ କ୍ରିସ୍ କଥା ତ ବୁଝି ହିଁ ଯାଏ, କାରଣ ତାକୁ ପାଠ ପଢ଼ା, ତା ପାଇଁ ଟାଇମ୍ ସବୁ, ଏସବୁ କେବଳ କ୍ରିସ୍ ପାଇଁ। ଆଉ କ୍ରିସ୍କୁ ହିଁ ମୋତେ ଟିକେ ଟାଇମ୍ ଦେବାକୁ ପଡ଼େ, କାହିଁକିନା ତାର ଏବେ ଟାଇମ୍ ଆସିଲା, ତା କଥା ବୁଝିବା ଦରକାର, କାହିଁକିନା ତାଙ୍କ ଭବିଷ୍ୟତ ଆମେ ହିଁ ଗଢ଼ିବା ଦରକାର, ଛୁଆଙ୍କୁ ଦେଖିବା ଦରକାର, ତାଙ୍କ ପାଠପଢ଼ା, ତାଙ୍କ ସବୁ ଜିନିଷ ତାଙ୍କୁ ଶିଖେଇବା ଦରକାର। ସେଇଥିପାଇଁ ମୁଁ ତାକୁ ସବୁ ଜିନିଷ ମାନେ ପାଠପଢ଼ା ତା ପଛରେ ହିଁ ଲାଗିଛି ଏବେ। ଆଉ ସେଥିପାଇଁ ମୋତେ ଟାଇମ୍ ହୁଏନି କି ଏସବୁ କଥା ମୋତେ କରିବା ପାଇଁ ବି ମୋର ଇଣ୍ଟରେଷ୍ଟ ହେଉନି। ଏବେ ରାତିରେ ଟାଇମ୍ ହେଲା, ମୁଁ ସବୁ କାମ ସରିଲା ପରେ ନେଲ୍ ପଲିସ୍ ହିଁ ଲଗେଇଲି। ଆଉ ଚାଲନ୍ତୁ, ନେଲ୍ ପଲିସ୍ ତ ଲଗେଇ ସାରିଲି, ମୋ ନେଲ୍ ପଲିସ୍ ଶୁଖିଯିବ ଆଉ ମୁଁ ଶୋଇବି, ଆପଣମାନେ ବି ତ ଶୋଇବେ। ଆଉ ଆଜି ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ଆଉ ପୁଣି ଆପଣଙ୍କ ସହିତ ଦେଖାହେବ ନୂଆ ଏକ ବ୍ଲଗ୍ରେ। କିନ୍ତୁ ଆପଣମାନେ ତ କେହି ଭିଡ଼ିଓକୁ ମୋର ଏତେ ଦେଖୁନାହାନ୍ତି କି ସବସ୍କ୍ରାଇବ୍ କରୁନାହାନ୍ତି। ଆପଣ ଭିଡ଼ିଓଟା ଦେଖିଲେ ହିଁ ଜାଣିପାରିବେ ଯେ ଭିଡ଼ିଓରେ କ'ଣ ଅଛି ବା ମୋ ବିଷୟରେ ସବୁକିଛି ଜାଣିପାରିବେ। ଆପଣ ସବସ୍କ୍ରାଇବ୍କୁ ଦେଖି ଭାବୁଥିବେ ଯେ ଆର ସବସ୍କ୍ରାଇବ୍ ତ ବେଶୀ ନାହାନ୍ତି, ଆର ଭିଡ଼ିଓ ବୋଧେ କେହି ଲୋକ ଦେଖୁନାହାନ୍ତି କି ପସନ୍ଦ କରୁନାହାନ୍ତି। ଆପଣ ଫାଷ୍ଟ ଭିଡ଼ିଓଟାକୁ ଦେଖନ୍ତୁ, ଆପଣଙ୍କୁ ପସନ୍ଦ ଆସୁଛି କି ନାହିଁ। କିନ୍ତୁ ଦେଖିକି ଯେ ମାଇଣ୍ଡ ଆପଣଙ୍କର ଏମିତି ହେଇଯିବ ଯେ ନାଇଁ, ସବସ୍କ୍ରାଇବର କମ୍ ଅଛନ୍ତି, ଭିଡ଼ିଓ ଭଲ ହେଇନଥିବ, ଏମିତି କିଛି ଭାବନ୍ତୁନି। ଆପଣ ଭିଡ଼ିଓଟାକୁ ଦେଖନ୍ତୁ, ତାପରେ ଆପଣଙ୍କୁ ଯଦି ପସନ୍ଦ ହେଉଥିବ, କାରଣ ସମସ୍ତଙ୍କ ପସନ୍ଦ ତ ଏକା ନଥାଏ। ଆଉ ଆପଣମାନେ ଦେଖିଲେ ହିଁ ଜାଣିପାରିବେ ମୋ ବିଷୟରେ, ଆଉ ମୋ ବିଷୟରେ ବହୁତ କଥା ଜାଣିପାରିବେ ବା ମୋ ଲାଇଫଷ୍ଟାଇଲ୍ ବିଷୟରେ ଜାଣିପାରିବେ। ଆଉ ମୁଁ ଏମିତିରେ ତ ଯଦି ଭିଡ଼ିଓ ଆପଣମାନେ ନ ଦେଖିବେ, ତାହେଲେ ଭିଡ଼ିଓ ମୁଁ କାହା ପାଇଁ ବନେଇବି, କିଏ ଦେଖିବ? ଆଉ ସେଥିପାଇଁ ତ ମୋର କିଛି ଦିନ ହେଲା ମୋତେ ଲାଗୁଛି ଯେମିତି କେହି ଦେଖୁନାହାନ୍ତି କି ଭ୍ୟୁଜ୍ ହେଉନାହାନ୍ତି, ଆଉ ସବସ୍କ୍ରାଇବ୍ ବି ବହୁତ କମି ଯାଇଛନ୍ତି। ମୁଁ ସବସ୍କ୍ରାଇବ୍ ଚାହିଁଲେ ମୁଁ ହାଇଡ଼୍ ବି କରିପାରିଥାନ୍ତି, କାରଣ ଆପଣଙ୍କୁ ଜଣେଇ ନଥାନ୍ତି ଯେ ମୋର କେତେ ଜଣ ସବସ୍କ୍ରାଇବ୍। କିନ୍ତୁ ମୁଁ ହାଇଡ଼୍ ଏଇଥିପାଇଁ କରୁନି, ଆପଣମାନେ ସବୁ ଜିନିଷ ସତ ମୋର ଜାଣିବା ଦରକାର। ଆଉ ଜାଣିଲେ ହିଁ ଆପଣମାନେ ମୋତେ ତ ମାନେ ପସନ୍ଦ କରିବେ କି ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବେ। ଆଉ ମୁଁ ଯଦି ଆପଣମାନଙ୍କୁ ସବୁ ଜିନିଷ ଲୁଚେଇକି ମୁଁ ଆଗକୁ ଯିବାକୁ ଚାହେଁନି। ସବୁ ଜିନିଷ ସତ କହି, ସବୁ ଜିନିଷ ଆପଣମାନଙ୍କୁ ପୁରା ଠିକ୍ରେ କହି ମୁଁ ଆଗକୁ ଯିବାକୁ ଚାହେଁ। ସେଇଥିପାଇଁ ମୁଁ ମୋ ସବସ୍କ୍ରାଇବ୍ ବି ହାଇଡ଼୍ କରିବାକୁ ଚାହିଁବିନି, କାରଣ ମୁଁ ଜଣେଇବାକୁ ଚାହେଁ ଯେ ମୁଁ ଏବେ ନୂଆ ଭିଡ଼ିଓ କରୁଛି, ଆପଣମାନେ ଏତିକି ହିଁ ମୋତେ ଭଲ ପାଇବା ଦେଇଛନ୍ତି ବା ସବସ୍କ୍ରାଇବ୍ କରିଛନ୍ତି। ମୁଁ ଯଦି ମୋ ସବସ୍କ୍ରାଇବ୍ଟାକୁ ଲୁଚେଇ ଦେବି, ତାହେଲେ ଆପଣ ଜାଣିପାରିବେନି ମୁଁ ନୂଆ ଭିଡ଼ିଓ କରିଛି କି ମୋର କେତେ ସବସ୍କ୍ରାଇବ୍। ଆପଣ ବି ଜାଣନ୍ତୁ ମୋର କେତେ ଜଣ ସବସ୍କ୍ରାଇବ୍ ବା କରୁଛନ୍ତି ନ କରୁଛନ୍ତି, ସେଇଟା ଆପଣ ବି ଜାଣିବାର ଅଧିକାର ଅଛି। କାରଣ ଆପଣ ହିଁ ଦେଖିବେ ଭ୍ୟୁଜ୍, ମାନେ ଆପଣ ହିଁ ମୋ ଭିଡ଼ିଓ ଦେଖିବେ ବା ଆପଣ ହିଁ ମୋତେ ସବସ୍କ୍ରାଇବ୍ କରିବେ। ସେଇଥିପାଇଁ ଆପଣଙ୍କ ପସନ୍ଦ ଆଉ ଆପଣ ମୋତେ ଭିଡ଼ିଓ ଦେଖନ୍ତୁ। ଚାଲନ୍ତୁ, ମୋ ଭିଡ଼ିଓ ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ବ୍ଲଗ୍ରେ। ରହିଲି, ବାଏ ବାଏ। ଆପଣମାନେ ସବୁବେଳେ ଦେଖନ୍ତୁ ଡେ ୱିଥ୍ ଲିଜି। ଆଉ ଆପଣଙ୍କୁ ତ ଏମିତିରେ ସବସ୍କ୍ରାଇବ୍ କରିବାକୁ କିଛି ପଇସା ପଡ଼ୁନଥାଏ କି ଭ୍ୟୁଜ୍ ମାନେ ଦେଖିବା ଭିଡ଼ିଓ ବି କିଛି ବି ପଇସା ପଡ଼ୁନଥାଏ। ଆପଣ ଆରାମସେ ଦେଖିପାରିବେ ବା ସବସ୍କ୍ରାଇବ୍ କରିକି ବି ଦେଖିପାରିବେ। ଆଉ ଆପଣଙ୍କୁ କିଛି ବି ପ୍ରୋବ୍ଲେମ୍ ହେବନି, କିଛି ବି ଅସୁବିଧା ହେବନି। ଆଉ ରହିଲି, ପୁଣି ଦେଖାହେବ। Bye bye, take care, have a nice day. ଆଉ ସମସ୍ତେ ଭଲରେ ରୁହନ୍ତୁ ଏ କରୋନାରେ। ଆଉ ବାହାରକୁ ବାହାରିଲା ବେଳେ ମାସ୍କ, ସାନିଟାଇଜର୍ ହିଁ ନିଅନ୍ତୁ। ଆପଣ ତ ସମସ୍ତେ ଜାଣିଥିବେ, ମୁଁ କହିବା କିଛି ଦରକାର ନାହିଁ। କିନ୍ତୁ ମୋ ତରଫରୁ ମୁଁ କହୁଛି ଯେ ସବୁବେଳେ ମାନେ ବାହାରକୁ ଗଲେ ମାସ୍କ ଆଉ ସାନିଟାଇଜର୍ ୟୁଜ୍ କରନ୍ତୁ ଆଉ ଛୁଆମାନଙ୍କୁ ଟିକେ ସତର୍କ ରୁହନ୍ତୁ। ବାଏ ବାଏ, ପୁଣି ଆପଣଙ୍କ ସହିତ ଦେଖାହେବ।